ଶିବାୟ। ଶ୍ରୀକ୍ଷେତ୍ରର ଅଧିଷ୍ଠାତା ପ୍ରଭୁ ଶ୍ରୀ ଲୋକନାଥ, ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ହେଉଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ଆଜି ଲୋକନାଥ ମନ୍ଦିର ଚଳଚଞ୍ଚଳ, କାରଣ ଆଜି ଦେବଦମ୍ପତି ପ୍ରଭୁ ଶ୍ରୀ ଲୋକନାଥ ଆଉ ମାତା ପାର୍ବତୀଙ୍କର ବିଭାଘର। ଆମେ ବର୍ତ୍ତମାନ ଅଛୁ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ସେବାୟତ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଭାଇନା। ଭାଇନା, ଆପଣଙ୍କୁ ସଠିକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଶିବ ବିବାହ ନୀତିକାନ୍ତି କଣ କେମିତି ଲୋକନାଥ ମନ୍ଦିରରେ ପାଳନ ହୁଏ, ଶିବ ବିବାହ କେତେ ରାତି କେତେ ସମୟରେ ସମ୍ପାଦିତ ହୁଏ, ସେ ବିଷୟରେ ଆମ ଦର୍ଶକମାନଙ୍କୁ।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଗୋଟେ ଏଭଳିଆ ପବିତ୍ର ଦିନ, ଯେଉଁ ଦିନରେ ଜଗତର ମାତା ଏବଂ ଜଗତର ପିତାଙ୍କର ବିବାହ ଉତ୍ସବ। ଆମେ ମୂଢ଼ ମାନବ, ଆମେ ବା କ'ଣ କରିପାରିବା? କିନ୍ତୁ ଯେତେ ସଖ୍ୟ ତାଙ୍କର ଯାହା ରୀତିନୀତି ପୂର୍ବରୁ ଆମେ ଦେଖି ଆସିଛୁ, ସେଇ ଅନୁସାରେ ମହାପ୍ରଭୁଙ୍କ ରୀତିନୀତି କରୁ। ଆଉ ଗୋଟେ ଅନନ୍ୟ ପରମ୍ପରା ଥାଏ ପୁରୀରେ, ଯେଉଁଟା ସାରା ଭାରତବର୍ଷରେ କୋଉଠି ନଥାଏ। ପ୍ରତ୍ୟେକ ଶୈବପୀଠରେ ଭଗବାନ ଶଙ୍କରଙ୍କର ବିବାହର ଗୋଟେ ଉତ୍ସବ ଆରମ୍ଭ ହୁଏ। ଇଏ ଗୋଟିଏ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏ ପଞ୍ଚ ମହାଦେବଙ୍କର କନ୍ୟା ଚୋରି ବୋଲି ଗୋଟେ ନୀତି ଥାଏ, ଯୋଉଟା ସାରା ଭାରତବର୍ଷରେ କୋଉଠି ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କ ମନ୍ଦିରରୁ ପଞ୍ଚ ମହାଦେବଙ୍କ ପାଇଁ ନିମନ୍ତ୍ରଣ ତାଟ ଦିଅନ୍ତି ଏବଂ ମହାପ୍ରଭୁଙ୍କୁ ରିକ୍ୱେଷ୍ଟ କରନ୍ତି। ପ୍ରଭୁ ଜଗତରନାଥ ସେ ମହାପ୍ରଭୁ ରିକ୍ୱେଷ୍ଟ କରନ୍ତି, କାରଣ ଆଉ 7 ଦିନ ଗଲେ ମହାପ୍ରଭୁଙ୍କର ହବ ରୁକୁଣା ହରଣ ଏକାଦଶୀ। ତେଣୁ ଯେହେତୁ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିକୁ ଅନୁମୋଦନ କରି ମହାପ୍ରଭୁ ପଞ୍ଚ ମହାଦେବ ମଧ୍ୟ ପାର୍ବତୀ ମାଙ୍କୁ ବିଭିନ୍ନ ଜାଗାରୁ ଚୋରି କରିକି ଆଣନ୍ତି, ଯୋଉଟାକି ଗତକାଲି ଆମର ସରିଯାଇଛି କନ୍ୟା ଚୋରି। ଚୋରି ସରିଲା ପରେ ମହାପ୍ରଭୁଙ୍କର ଆଜି କାଲି ପାହାନ୍ତିଆ ରହିଥିଲା ମଙ୍ଗଳହାଣ୍ଡି ବା ମଙ୍ଗଳ କୃତ୍ୟ। ଯେମିତି ମାନବମାନଙ୍କ ବିଭାଗର ଉତ୍ସବ ହୁଏ, ସେମିତି ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୁଏ। ଆଜି ପ୍ରାତଃ ସମୟରେ ମହାପ୍ରଭୁଙ୍କର ଅଭିଷେକ କରାଯାଇ ଶିବ ପାର୍ବତୀ ଦୁଇ ଜଣଙ୍କର ଅଷ୍ଟ ଅଧ୍ୟାୟ ଲଘୁରୁଦ୍ର ଅଭିଷେକରେ ହେଲା ପରେ ମହାପ୍ରଭୁଙ୍କ ପ୍ରଥମ ବରୁଣ ବେଶ ହୋଇଛି। ଏହାପରେ ମହାପ୍ରଭୁ ନୀତିକାନ୍ତି ଚାଲିଛି। ସକାଳ ଧୂପ, ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କ ଦ୍ୱିତୀୟ ବରୁଣ ବା ଦ୍ୱିତୀୟ ବାହାଘର, ଦ୍ୱିତୀୟ ବରୁଣ ଆରମ୍ଭ ହେବ। ଏଇ ବର୍ଷା ତ ଚାଲିଛି। ଏପଟୁ ବାହାଘରରେ ପାଖାପାଖି ପ୍ରାୟ 3 ଘଣ୍ଟା 4 ଘଣ୍ଟା ସମୟ ଲାଗିଯାଏ, ଯେଉଁଥିପାଇଁ ମହାପ୍ରଭୁଙ୍କର ବିବାହ ନୀତି ପାଇଁ ମଧ୍ୟ ମନ୍ଦିରର ସମସ୍ତ ସେବାୟତମାନେ ଏଇ ବିବାହଘରକୁ କେମିତି ଆନନ୍ଦମୟ କରିବେ, ସେଥି ନିମନ୍ତେ ଆଜି ଯଦି ବର୍ଷା ଏଇନା ନ ହଉଥାନ୍ତା, ତାହେଲେ ଆପଣମାନେ ଦେଖୁଥାନ୍ତେ ଏଠି ପ୍ରାୟ ପାଖାପାଖି 10,000 ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ଭାବରେ ମହାପ୍ରଭୁଙ୍କ ପାଖରେ ଅନ୍ନ ପ୍ରସାଦ ଭୋଗ ଲାଗି କରି ଭଗବାନ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସକାଳୁ ଆମର ଆଜି ସକାଳଠାରୁ ମହାପ୍ରଭୁଙ୍କ ପାଖରେ ଟଙ୍କ ତୋରାଣୀ, ମୋହନ ଭୋଗ ବା ମଙ୍ଗଳହାଣ୍ଡି ଭୋଗ ଆଜି ସକାଳ ଦିନ ତମାମ ବଣ୍ଟା ଚାଲିଥିଲା। ଏହି ଉତ୍ସବକୁ ଆନନ୍ଦମୟ କରିବା ଲାଗି ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନଙ୍କ ଆନୁକୂଲ୍ୟରେ ଆଜି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ନୀତି କରାଯାଉଛି। ନୀତିରେ ମହାପ୍ରଭୁଙ୍କର ପାଳିଆ ସେବାୟତ ଏବଂ ସମସ୍ତ ସେବାୟତମାନେ ଏକତ୍ରିତ ହୋଇ ନୀତିରେ କୌଣସି ପ୍ରକାର ବ୍ୟାଘାତ ଯେମିତି ନ ଆସିବ, ସେ ବର୍ଷା ହଉ କି ଝଡ଼ି ହଉ, ସମସ୍ତ ପ୍ରକାର ନୀତି ନିୟମ ଅନୁସାରେ ଗୋଟି ଗୋଟି କରି କେମିତି ହବ, ସେଥିପାଇଁ ସମସ୍ତେ ତିଆରି ଅଛନ୍ତି।
ଆଜି ଦେବ ବିବାହ ନୀତି ପରେ ଆସନ୍ତାକାଲି ହବ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ କଣ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ?
ଶୀତଳ ଷଷ୍ଠୀରେ ଆଜି ବିବାହଘର ହେଲା ପରେ ମହାପ୍ରଭୁ ପହୁଡ଼ ସରିଯିବ। କାଲି ଯେତେବେଳେ ଶୀତଳ ଷଷ୍ଠୀ ହବ, ମହାପ୍ରଭୁ ଆଗ ନବଦମ୍ପତି ଦୁଇ ଜଣଙ୍କର ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ସରିବ, ଜାତ ଭୋଗ, ଜଳ ଲାଗି, ଚଣ ଲାଗି, ଆଟ ଲାଗି, ପୁଣି ସନ୍ଧ୍ୟା ଧୂପ। ତାପରେ ଦୁଇ ଜଣ ଯାକ ନଗର ପରିକ୍ରମା ପାଇଁ ବାହାରିବେ। ଅଲଗା ପ୍ରତ୍ୟେକ ଶୈବପୀଠରେ ଆପଣ ଦେଖିଦେବେ, ବୃଷଭ ଉପରେ ରୂଢ଼ ହୋଇ ମହାପ୍ରଭୁ ନବଦମ୍ପତି ପରିକ୍ରମା ପାଇଁ ଯାଆନ୍ତି। ଇଏ ଗୋଟିଏ ପୀଠ, ଲୋକନାଥ ବାବାଙ୍କ ପୀଠ, ଯୋଉଠି ମହାପ୍ରଭୁ ପାଲିକିରେ ଯାଆନ୍ତି, ବୃଷଭରେ ଯାଆନ୍ତିନି। ଏଇଠି ପାଲିକିରେ ବିଭିନ୍ନ ଜାଗାର ବିଭିନ୍ନ ଭକ୍ତମାନଙ୍କର ମନବାଞ୍ଛନା ଥାଏ, ପୂର୍ଣ୍ଣ ହେଲେ ହେ ପ୍ରଭୁ, ମୋ ଦ୍ୱାରକୁ ଟିକେ ଆପଣ ଆସିବେ, ଆପଣଙ୍କ ଅତିଥି ସଂସ୍କାର ମୁଁ କରିବି। ତେଣୁ ମହାପ୍ରଭୁ ତାଙ୍କର ମାନ ରଖି ତାଙ୍କ ଦ୍ୱାରକୁ ଯାଆନ୍ତି ବିଜେ ଦାଣ୍ଡରେ ବିଭିନ୍ନ ପନ୍ତି ଖାଇ।
ଏଇ ଆମର ଲୋକନାଥ ରୋଡ ସ୍ଥିତ ପାଟଣାହାଟ ସାହିରେ ମହାପ୍ରଭୁଙ୍କ ମାମୁଁ ଘର ଉପସ୍ଥିତ, ଯୋଉଠି ଲୋକନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ସେଇଠି ମହାପ୍ରଭୁଙ୍କର ବୃଷଭ ରହିଥାଏ ଏବଂ ବୃଷଭକୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ପାଖରୁ ପାଞ୍ଚଟି ଅଳଙ୍କାର ଆସେ, ଯୋଉଠି ଅଳକା ଆସେ, ବୃଷଭକୁ ଲାଗି ହୁଏ। ଚାରି ମହାଦେବଙ୍କର ଚାରିଟି ବୃଷଭ ଏବଂ ଜମ୍ବେଶ୍ୱର ମହାପ୍ରଭୁଙ୍କର ରଥକୁ ଲାଗିବେ। ଲୋକନାଥ ମହାପ୍ରଭୁ ତାଙ୍କ ମାମୁଁ ଘରେ ଯାଇ ବିଜେ ହୁଅନ୍ତି। ତାପରେ ସେଇଠାରୁ ବୃଷଭ ରୁଢ଼ ହୁଅନ୍ତି। ଜମ୍ବେଶ୍ୱର ମହାପ୍ରଭୁ ଦୋହଲ କରି ବଡ଼ ଆଖଡ଼ା ଜାଗାକୁ ଆସିବେ ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଡାକିକି ନେବେ। ଦୁଇ ଜଣ ଯାକ ପାଞ୍ଚ ଭାଇ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କର କଥା ରଖି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ମହାପ୍ରଭୁଙ୍କ ଜଗମୋହନରେ ମହାପ୍ରଭୁଙ୍କର ଚଳିତ ପ୍ରତିମା ରାମକୃଷ୍ଣ ନିଜେ ବିଜେ କରନ୍ତି ଏବଂ ପଞ୍ଚଗ୍ରାସୀ ପାଞ୍ଚ ମହାଦେବ, ପାଞ୍ଚ ପାର୍ବତୀଙ୍କର ଏକତ୍ରିତ ପ୍ରଭୁ ଜଗନ୍ନାଥଙ୍କ ଚଳିତ ପ୍ରତିମା ରାମକୃଷ୍ଣ କରାନ୍ତି। କରିଲା ପରେ କାଲି ଦିନ ତମାମ ମାନେ ମହାପ୍ରଭୁଙ୍କ ପାଖରେ ସେଇ ଲକ୍ଷ୍ମୀଙ୍କର ଜଗମୋହନରେ ପାଞ୍ଚ ମହାଦେବ ଏବଂ ପାଞ୍ଚ ପାର୍ବତୀ ରୁହନ୍ତି। ମହାପ୍ରଭୁଙ୍କର ସକାଳ ଦୀପ, ଦ୍ୱିପହର ଦୀପ ସରିଲା ପରେ ଜଗନ୍ନାଥ ମନ୍ଦିରରୁ ନଗର ପରିକ୍ରମା ପାଇଁ ମହାପ୍ରଭୁ ପୁଣି ପାଞ୍ଚ ଭାଇ ବାହାରି ପଡ଼ନ୍ତି। ନଗର ପରିକ୍ରମା କରି ତା ପରଦିନ ନିଜ ନିଜ ମନ୍ଦିରକୁ ପ୍ରବେଶ କରନ୍ତି ଏବଂ 7 ଦିନ ପର୍ଯ୍ୟନ୍ତ ଏଇ ମେଳା ଚାଲେ, ଯାହାର ସାତ ମଙ୍ଗଳ ତାପରେ ହୁଏ। ସାତ ମଙ୍ଗଳରେ ପୁଣି ମହାପ୍ରଭୁଙ୍କ କିଛି ପ୍ରଶେସନ ହେଇ ମହାପ୍ରଭୁ ନିଜ କର୍ମସ୍ଥାନ ବାବା ଲୋକନାଥ ରୁହନ୍ତି 365 ଦିନ ଜଗନ୍ନାଥ ମନ୍ଦିର ଭଣ୍ଡାର ଗୃହରେ। ତେଣୁ ବିବାହ ପାଇଁ ସେ କିଛି ଦିନ ପାଇଁ ଆସନ୍ତି। ଏଇ ସାତ ମଙ୍ଗଳ ଦିନ ସେ ପୁଣି ମହାପ୍ରଭୁଙ୍କୁ ଏଇଠୁ ବିଦାୟ ନେଇ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆମ ସହିତ ଥିଲେ ପୁରୀ ଲୋକନାଥ ମନ୍ଦିରର ସେବାୟତ ସନ୍ତୋଷ କୁମାର ପଣ୍ଡା ଭାଇନା। ସିଏ ଆମକୁ ଆଜି ଶିବ ବିବାହ ସମ୍ପର୍କରେ ଆଉ ଆସନ୍ତାକାଲିର ଶୀତଳ ଷଷ୍ଠୀର ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ହୁଏ ସେ ସମ୍ପର୍କରେ ଖୁବ ସୁନ୍ଦର ଭାବରେ କହିଲେ। ଆଜିର ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକନାଥଙ୍କ ପୀଠ ଅଛି ଚଳଚଞ୍ଚଳ। ଗୋଟିଏ ଭକ୍ତମୟ ପରିବେଶ ଏଠି ସୃଷ୍ଟି ହୋଇଛି ଆଉ ମହା ଆଡମ୍ବରରେ ପାରମ୍ପରିକ ରୀତିନୀତି ସହିତ ଲୋକନାଥଙ୍କର ବିବାହ ଆଜି ରାତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଋତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା।